ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଏନ୍ଏଚ୍ଏଆଇର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ କୁହୁଡି ଓଭର ବ୍ରିଜ୍ ପାଲଟିଛି ମରଣଯନ୍ତା।
କାକା। ହଁ।
ଏହି ସ୍ଥାନରେ ଦିନକୁ ଦିନ ଦୁର୍ଘଟଣା ବଢିବାରେ ଲାଗିଛି। ସୂଚନା ଅନୁଯାୟୀ ରାଜପଥ ସମ୍ପ୍ରସାରଣ ପାଇଁ କୁହୁଡିଠାରେ ନୂତନ ଓଭରବ୍ରିଜ ନିର୍ମାଣ ହୋଇଛି, କିନ୍ତୁ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଦବି ଯାଇଥିବା ହେତୁ ସେଠାରେ ଏକ ବିରାଟ ଖାଲ ସୃଷ୍ଟି ହୋଇଛି। ଫଳରେ ଯାନବାହନ ଅତିକ୍ରମ କରିବା ସମୟରେ ସେହି ଖାଲରେ ଚକା ଫସି ବହୁ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତ 18 ତାରିଖରେ ନୈରୀର ଜାନକୀ ସାହୁ ଏବଂ ଗତକାଲି ଚଣ୍ଡେଶ୍ୱରର ଲକ୍ଷ୍ମୀପ୍ରିୟା ବେହେରା ଏଭଳି ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଠିକ୍ ଭାବରେ ଯାଞ୍ଚ ନ କରିବା ଯୋଗୁଁ ଏଭଳି ଗୁରୁତର ସମସ୍ୟା ଉପୁଜିଛି। ବ୍ରହ୍ମପୁରଠାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ରାସ୍ତା ରାଜ୍ୟର ଏକ ପ୍ରମୁଖ ରାସ୍ତା, ଯେଉଁଠାରେ ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ଏତେ ସବୁ ପରେ ବି ବିଭାଗୀୟ ଅଧିକାରୀଙ୍କ ନିଦ ନ ଭାଙ୍ଗିବା ଏକ ଦୁର୍ଭାଗ୍ୟଜନକ କଥା। ଉକ୍ତ ରାସ୍ତାକୁ ଶୀଘ୍ର ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ନଚେତ୍ ଏହି ମରଣାତ୍ମକ ରାସ୍ତାଟି ଆଗାମୀ ଦିନରେ ବହୁ ଧନଜୀବନ ହାନି କରିବାର ଆଶଙ୍କା ରହିଛି। Bureau report, news the Kuhudi.